ଆମେରିକାରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ବେବିର କରିଥିଲୁ ସତ୍ୟନାରାୟଣ ପୂଜା। ପ୍ରଥମେ ଉଠୁ ଉଠୁ ମୁଁ ଫାଷ୍ଟ ବେବି କାମରେ ହିଁ ଲାଗିଯାଇଥିଲି। ଫାଷ୍ଟ ଏଠି ତାର ମୁଁ ନଖ କାଟି ନେଉଛି। ଘରେ କହିଥିଲେ ବେବିର ଯେଉଁ ଯାଏଁକେ ନାହିଁ ନ ପଡ଼ିଛି, ସେ ପର୍ଯ୍ୟନ୍ତ ବେବି ଦେହରେ ଆଉ ମା ବାପାଙ୍କ ଦେହରେ ଛୁଆଁ ରହିବ। ବଟ୍ ଆମ ବେବିର ନାହିଁ ପଡ଼ୁ ପଡ଼ୁ 21 ଡେଜ୍ ପୁରା ପ୍ଲସ୍ ହେଇଗଲା। ଆଉ 21 ଦିନ ପରେ ଯେଉଁ ସତ୍ୟନାରାୟଣ ପୂଜା ହୁଏ, ସେଇଟା ଆମେ ଏଠାକାର ଜଣେ ପଣ୍ଡିତଙ୍କୁ ପଚାରିଥିଲୁ ଆଉ ସେ କହିଲେ ଯଦି 21 ଦିନ ନ କରିପାରୁଛନ୍ତି, ତାହେଲେ 31 ଦିନ ପୂଜା କରିପାରିବେ। ତ ସେଇଥିପାଇଁ ଆଜି ଯେହେତୁ ବେବିର ପୂଜା ଥିଲା, ସକାଳୁ ଉଠିକି ତାକୁ ମୁଁ ଗାଧୁଆ ଗାଧି କରିନେଲି। ଗାଧେଇଲା ବେଳେ ହିଁ ବେବିର କାନ୍ଦ ଷ୍ଟାର୍ଟ ହେଇଯାଏ। ଦେନ୍ ତାକୁ ଏଇଠି ପୋଛାପୋଛି କରିକି ମୁଁ ଖାଇବା ଦେଇ ଦେଇଥିଲି। ଖାଇବା ଦେଇ ସାରିଲା ପରେ ଏଠି ବେବିକୁ ରେଡ଼ି କରିକି ମୁଁ ଶୁଆଇ ନେଇଥିଲି। ଏକୋଇଶିଆ ପୂଜା ପାଇଁ ମାମୁଁ ଘରୁ ପଠେଇଥିଲେ କୁର୍ତ୍ତା, ଯେଉଁଟାକି ଏଠି ଦେଖିପାରୁଥିବେ ମୋ ପୁଅକୁ ଟିକେ ଢିଲା ହେଉଛି, ବଟ୍ ଏଥିରେ ସେ ବହୁତ ହିଁ କ୍ୟୁଟ୍ ଦେଖାଯାଉଛି। ଦେନ୍ ସତ୍ୟନାରାୟଣ ପୂଜାରେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଭୋଗ, ଯେଉଁଟାକି ଶିରିଣୀ ଭୋଗ, ତ ତା ପାଇଁ ସବୁ ଗୁଡ଼ାକ ଏଠି ଜିନିଷ ମୁଁ ଥୋଇ ନେଇଛି। ଦେନ୍ ହଜବେଣ୍ଡ ଏଠି ଶିରିଣୀ ଭୋଗ ଆଉ ଫ୍ରୁଟ୍ସ ବଗେରା ସବୁ ସଜେଇ ସାରିଲେଣି। ଦେନ୍ ଭାଇନା ଆସିକି ତାଙ୍କର ଯାହା ବି ସବୁ ପୂଜାରେ ସାମଗ୍ରୀ ଲାଗିବା କଥା, ସେସବୁ ଅଲରେଡ଼ି ଏଠି ପୂଜା ପାଇଁ ସବୁ ବାହାର କରିସାରିଲେଣି। ହଜବେଣ୍ଡ ଏଠି ବସିକି ତାଙ୍କୁ ଭାଇନାଙ୍କୁ ହେଲ୍ପ କରୁଛନ୍ତି। ବାପା ପୁରା ଏଠି ରେଡ଼ି, ପୁଅ ଏଠି ରେଡ଼ି ହେଇକି ଶୋଇଛି, ହେଲେ ମା ରେଡ଼ି ହେଇନି। ତ ଏଇଠି ଅଲରେଡ଼ି ପୂଜା ଷ୍ଟାର୍ଟ ହେଇଗଲାଣି। ଯେହେତୁ ହଜବେଣ୍ଡ ପୂଜାରେ ବସିଗଲେଣି, ବାର ବାର ଉଠି ପାରିବେନି, ତ ଯାହା ବି ଦରକାର ହେଉଛି ମୁଁ ଆଣିକି ଦେଉଛି। ଯେତେବେଳେ ମୁଁ ରେଡ଼ି ହେବା ପାଇଁ ବାହାରିଲି, ଏଇଠି ମୋ କୂଳନନ୍ଦନ ଉଠିଗଲେ, ଯେଉଁଟାକି ମୁଁ ତାଙ୍କୁ ଏବେ ଧରିକି ବୁଲୁଛି ଆଉ ଶୋଇବା ପାଇଁ ତାକୁ ଚେଷ୍ଟା କରୁଛି। ତ ଫାଇନାଲି 5 ମିନିଟ୍ ସେ ଶୋଇଛି ନା ନାହିଁ, ମୁଁ ଜଲ୍ଦି ଜଲ୍ଦି ଶାଢ଼ୀ ପିନ୍ଧିକି ହେଇଗଲି ରେଡ଼ି। ଆଗରୁ ବହୁତ ଟାଇମ୍ ନେଉଥିଲି ମେକଅପ୍ ପାଇଁ, ଫେସିଆଲ୍ ପାଇଁ, ସବୁ କିଛି କରୁଥିଲି ଆଉ ଶାଢ଼ୀ ପିନ୍ଧିବା ପାଇଁ ପୁରା ୱାନ୍ ଆୱାର ଲାଗୁଥିଲା। ବଟ୍ ଏବେ 5 ମିନିଟ୍ରେ ଯେମିତି ସେମିତି ମୁଣ୍ଡ କୁଣ୍ଡେଇକି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେବା ପାଇଁ ପଡ଼ୁଛି, କାହିଁକିନା ଯଦି କୂଳନନ୍ଦନ ଉଠିଗଲେ, ଦେନ୍ କାନ୍ଦି କାନ୍ଦି ତାଙ୍କ ହାଲତ ଖରାପ ହେଇଯିବ। ତ ଏଇଠି ମୁଁ ଶାଢ଼ୀ ପିନ୍ଧି ହେଇଗଲି ରେଡ଼ି ଆଉ ସେତେବେଳକୁ ମୋ ପୁଅ ଏବେ ଉଠିଗଲାଣି। ତ ତାକୁ ମୁଁ ଏବେ ଧରିକି ଆସିଲି ପୂଜା ପାଖକୁ, କାହିଁକିନା ଭାଇନା ଅଲରେଡ଼ି ଡାକିଲେ ପୂଜା କରିବା ପାଇଁ। ଆଜି ସତ୍ୟନାରାୟଣ ପୂଜା ହେଉଥିବା ସହ ମୋ ପୁଅର ନାମକରଣ ବି ଥିଲା। ତ ୟୁଏସ୍ରେ ଭାଇନା ମାନେ କେତେ ଟଙ୍କା ନିଅନ୍ତି, ତ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ କହିବି ଆପଣଙ୍କୁ।